Christianity is facing an existential threat in Nigeria. Thousands and thousands of Christians are being killed. It's not only Nigeria, it's all over. We stand ready, willing, and able to save our great Christian population around the world. This is not going to happen. The killing of Christians is not going to happen.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ବର୍ତ୍ତମାନ ଆପଣ ଇଂଲିଶରେ ଭିଡ଼ିଓକୁ ଦେଖିଅଛନ୍ତି, ମୁଁ ଓଡ଼ିଆରେ ଏହାକୁ ବିଶ୍ଳେଷଣ କରିବା ପାଇଁ ଯାଉଅଛି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଯାହାକୁ ଆପଣ ଦେଖିଲେ, ସେ ହେଉଛନ୍ତି ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଅଟନ୍ତି, ଯିଏକି ଖ୍ରୀଷ୍ଟିଆନ ଅଟନ୍ତି। ଆଉ ସେହି ଖ୍ରୀଷ୍ଟିଆନ ପ୍ରେସିଡେଣ୍ଟ ୟାନି କି ରାଷ୍ଟ୍ରପତି ବିଗତ ଦିନ ନାଇଜେରିଆରେ ଖ୍ରୀଷ୍ଟିଆନ ତାଡ଼ନା ବିଷୟକୁ ଦେଖି ସେ ବହୁତ ଦୁଃଖ କଲେ। ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ନାଇଜେରିଆରେ ହଜାରେ ହଜାରେ ଖ୍ରୀଷ୍ଟିଆନମାନଙ୍କୁ ପ୍ରତ୍ୟେକ ଦିନ ହତ୍ୟା କରୁଛନ୍ତି, ସେମାନଙ୍କୁ ସେ ଚେତାବନୀ ଦେଲେ। ଆଉ ସେମାନଙ୍କୁ ଏହା କହିଥିଲେ ଯେ ତୁମେମାନେ ଏହି ସମସ୍ତ ଖ୍ରୀଷ୍ଟିଆନ ତାଡ଼ନା ବନ୍ଦ କର। ଆଉ ମୁଁ ଆପଣଙ୍କ ସମ୍ମୁଖରେ ବିଗତ ଦିନ ଭିଡ଼ିଓ ମଧ୍ୟ ଦେଖେଇଥିଲି, ଯେଉଁଠାରେ କି ଡିସେମ୍ବର 25 ଦିନ ସେ ଖ୍ରୀଷ୍ଟିଆନ ବିରୋଧୀ ଆତଙ୍କବାଦୀମାନଙ୍କ ଉପରେ ଖ୍ରୀଷ୍ଟମାସ ବୋଲି ଡୋନାଲ୍ଡ ଟ୍ରମ୍ପ ଆର୍ମିର ମିଲିଟାରୀ ଆର୍ମିମାନଙ୍କ ଦ୍ୱାରା ଆମେରିକାର ଆର୍ମିକୁ ପଠାଇ ସେଠାରେ ସେ କ'ଣ କରିଥିଲେ? ବମ୍ ଫୁଟେଇ ଦେଇଥିଲେ, ଯାହାଦ୍ୱାରା ଅନେକ ଆତଙ୍କବାଦୀମାନେ ମୃତ୍ୟୁବରଣ କରିଥିଲେ। ଆଉ ବର୍ତ୍ତମାନ ଆମେ ଭିଡ଼ିଓକୁ ଦେଖିବାକୁ ପାଉଛୁ, ଗ୍ଲୋବାଲ ଖ୍ରୀଷ୍ଟିଆନ ମାନେ ସାରା ପୃଥିବୀର ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ଅତ୍ୟାଚାର ହେବା ବିଷୟ ସେ ଜାଣି ବର୍ତ୍ତମାନ କହୁଅଛନ୍ତି ଯେ ଏହାକୁ ଆମେମାନେ ହେବା ପାଇଁ ଦେବୁ ନାହିଁ ଆଉ ଆମେମାନେ ଏହାକୁ ବନ୍ଦ କରିବୁ। ଏହି ପ୍ରକାର ଭାବରେ ଡୋନାଲ୍ଡ ଟ୍ରମ୍ପ କହିଅଛନ୍ତି। ତେବେ ଆମେରିକା ଡୋନାଲ୍ଡ ଟ୍ରମ୍ପକୁ ଭଲ ଭାବରେ ସାରା ପୃଥିବୀର ଲୋକ ଜାଣନ୍ତି, କାରଣ ଆମେରିକା ଶକ୍ତିଶାଳୀ ଦେଶଟେ, ବୁଦ୍ଧିଜୀବୀ ଦେଶଟେ। ଆଉ ସେଇ ଦେଶ ସହିତ ଅନେକ ସମୟରେ ଯୁଦ୍ଧ କରିବା ପାଇଁ ସାରା ପୃଥିବୀର ଅନ୍ୟାନ୍ୟ ଦେଶ ଭୟ କରନ୍ତି। ଏଠାରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେବା ବିଷୟ ସେ କହିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖିବାକୁ ପାଉଅଛୁ ସାରା ପୃଥିବୀରେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ହଇରାଣ କରାଯାଉଅଛି, ହତ୍ୟା କରାଯାଉଅଛି, ଆଉ ସେମାନଙ୍କ ସହିତ କି ପ୍ରକାର ପ୍ରତାଡ଼ିତ କରାଯାଉଅଛି, ତାହା ଆମେମାନେ ଭାରତରେ ମଧ୍ୟ ଦେଖୁ, ଆମ ଓଡ଼ିଶାରେ ମଧ୍ୟ ଦେଖୁ। ଖ୍ରୀଷ୍ଟିଆନମାନଙ୍କୁ ଯୀଶୁଙ୍କୁ ବିଶ୍ୱାସ କରୁଅଛ ବୋଲି ଅନ୍ୟାନ୍ୟ ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଅତ୍ୟାଚାର କରାଯାଉଅଛି, ଯାହା ଏକ ସମ୍ପୂର୍ଣ୍ଣ ଦୁଃଖର ବିଷୟ ଅଟେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏ ସମସ୍ତ ବିଷୟ ହେବା ଆଗରୁ କହିଅଛନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଆମମାନଙ୍କୁ ଅନେକ ଗୁଡ଼ାଏ କଷ୍ଟ କ୍ଲେଶକୁ ସାମ୍ନା କରିବାକୁ ପଡ଼ିବ। ଯେ ପ୍ରକାରେ ପ୍ରଭୁ ଯୀଶୁ ସ୍ୱୟଂ ଏହି ଧରା ପୃଷ୍ଠକୁ ଆସିଲେ, ଆମମାନଙ୍କ ପାଇଁ ସେ କଣ୍ଟାର ଆଘାତ ସହିଲେ, ଅନେକ ଲୋକ ତାହାକୁ ଅତ୍ୟାଚାର କରି କ୍ରୁଶରେ ଚଢ଼େଇଲେ। ଆଉ ସେହି ପ୍ରକାର ହିଁ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ କ୍ଲେଶ ସାମ୍ନା କରିବାକୁ ପଡ଼ିବ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁଙ୍କର ଶିଷ୍ୟମାନେ କୁହନ୍ତି, ଆମମାନଙ୍କୁ ଅନେକ ଦୁଃଖ ଓ କଷ୍ଟ କ୍ଲେଶ ଦେଇ ଆମମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ହେବ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସାରା ପୃଥିବୀର ଖ୍ରୀଷ୍ଟିଆନ ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କ ଜୀବନକୁ ବଦଳାନ୍ତୁ ଆଉ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଆଉ ଯେତେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ପ୍ରଭୁ ସେମାନଙ୍କୁ ସାହସ ଦିଅନ୍ତୁ, ବଳବାନ କରନ୍ତୁ, ଆଉ ସେମାନେ କୌଣସି ବିଷୟକୁ ଯେ ପ୍ରକାର ଭୟ ନ କରି ପ୍ରଭୁଙ୍କଠାରେ ଆଗକୁ ବଢ଼ିପାରିବେ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଭାବରେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ପ୍ରାର୍ଥନା କରିବା ଭୁଲିବେ ନାହିଁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।